ହାଲୁକା ପବନ ଦେହ ମନରେ ସୃଷ୍ଟି କରୁଛି ଶିହରଣ। ପାହାଡ଼ି ଗୀତର ରାଗ ମନକୁ ଆନ୍ଦୋଳିତ କଲାଣି। କିଏ ନିଆଁ ଜଳାଇ ସକାଳର ଶୀତ ଉପଭୋଗ କଲାଣି ତ କିଏ ସାଙ୍ଗସାଥୀଙ୍କ ସହ ସକାଳ ଭ୍ରମଣରେ ବାହାରିଲାଣି। ଆଉ ଏହାରି ଭିତରେ ସକାଳ ସୂର୍ଯ୍ୟର କଅଁଳ ଖରାରେ ବସି ଅଳସ ଭାଙ୍ଗୁଛି ଅଳସୀ। ସବୁଜିମାର ସାଗର ଭିତରକୁ ସତେ ଯେମିତି ପଶି ଆସିଛି ପୀତବର୍ଣ୍ଣର ମୃଗ। କୋରାପୁଟର ସୌନ୍ଦର୍ଯ୍ୟକୁ ଆହୁରି ମନଲୋଭା କରୁଛି ଏଇ ଅଳସୀ ଫୁଲର ସମ୍ଭାର। ପାହାଡ଼ର ପ୍ରାକୃତିକ ଶୋଭା ସାଙ୍ଗକୁ ଅଳସୀ ଫୁଲର ମହକରେ ଆକୃଷ୍ଟ ହେଉଛନ୍ତି ପର୍ଯ୍ୟଟକ।
କୋରାପୁଟ ବୋରିଗୁମା ଅଭିମୁଖେ ଯାତ୍ରା କରୁଥିଲୁ। ଏବେ ଆମେ ବାଟରେ ଆସିଲା ବେଳେ ବହୁତ ସାରା ଏମିତି ଅଳସୀ କ୍ଷେତ ଦେଖିଛୁ। ବହୁତ ପର୍ଯ୍ୟଟକ ମାନେ ମଧ୍ୟ ଆସୁଛନ୍ତି। ସତରେ କୋରାପୁଟକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯିବାଟା ସତ୍ୟ, କାହିଁକି ଯେତିକି ବି ଆମେ ଦେଖିଲୁଣି ଏବେ ଅଳସୀ କ୍ଷେତ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପର୍ଟିକୁଲାର ଏଇ ଜାଗାରେ ଯୋଉ ପଛରେ ଯୋଉ ନଦୀ, ପାହାଡ ଆଉ ଆମର ଅଳସୀ କ୍ଷେତ ଯୋଉ ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ବାଟରେ ଆସିଲା ବେଳେ ମଧ୍ୟରୁ ବହୁତ ଅଳସୀ କ୍ଷେତ ଦେଖିଲୁ ଆମେ। ଆଉ ଲୋକମାନେ ମଧ୍ୟରୁ ଫଟୋ ଉଠାଉଥିଲେ, ସେଲଫି ନେଉଥିଲେ, ଆମେ ମଧ୍ୟରୁ ତାହା କରିଥିଲୁ। କିନ୍ତୁ ଏ ଜାଗାଟା ପର୍ଟିକୁଲାର, ଏଠି ଯୋଉ ଡ୍ୟାମଟା ଅଛି, ତା ସହିତ ଅଳସୀ କ୍ଷେତ୍ର ସଂଲଗ୍ନ ହେଇକି ଅଛି, ମାନେ ଅତି ମନୋରମ ଦେଖାଯାଉଛି।
କୋରାପୁଟ ଆଉ ଶୀତର ସମ୍ପର୍କ ଅତି ନିବିଡ଼। ଶୀତ ସନ୍ଧ୍ୟା ହେଉ, ଶୀତ ସକାଳ ହେଉ, ଶୀତ ମଧ୍ୟାହ୍ନ ହେଉ, ଏକ ନିଆରା ଦୃଶ୍ୟ। ଆଉ ବାହାରେ ଆସିବା ଲୋକ ଅନୁଭବ କରନ୍ତି ଯେ ସତେ କି କାଶ୍ମୀର କ'ଣ ଏଠାରେ ହିଁ ରହିଛି? ନିହାତି ଭାବରେ କାଶ୍ମୀର ଏଠାରେ ହିଁ ରହିଛି। ଯିଏ ଆସିବ ସେ ଅନୁଭବ କରିବ। ସନ୍ଧ୍ୟାରେ ଯଦି ବୁଲୁଛନ୍ତି, ସେ ଦୃଶ୍ୟ ବର୍ଣ୍ଣନା ଯୋଗ୍ୟ ନୁହେଁ, ଶବ୍ଦରେ କହିହେବ ନାହିଁ କି ସୁନ୍ଦର ଦୃଶ୍ୟ।
କିଏ କ୍ଷେତରେ ଗଡ଼ିଗଲାଣି ତ କିଏ ସେଲ୍ଫିଟିଏ ନେଇ ସ୍ମୃତିକୁ ସବୁଦିନ ପାଇଁ ସାଇତି ବସିଲାଣି। ଖାଲି କୋରାପୁଟ କାହିଁକି, କଳାହାଣ୍ଡିରେ ବି ଖିଲି ଖିଲି ହୋଇ ହସି ଉଠିଲାଣି ଅଳସୀ କ୍ଷେତ। ଇନ୍ଦ୍ରାବତୀର କୂଳ ଦେଇ କର୍ଲାପାଟ ଅଭୟାରଣ୍ୟ ଅଞ୍ଚଳର କୋଣ ଅନୁକୋଣ ଏବେ ହଳଦିଆ ରଙ୍ଗରେ ଭରି ଉଠିଛି। କିଏ ଏହାକୁ ଖାଇବା ଉଦ୍ଦେଶ୍ୟରେ ଚାଷ କରୁଛି ତ କିଏ ଆଗାମୀ ପୁଷ୍ପୁନି ମହୋତ୍ସବରେ ବ୍ୟବହାର କରିବାକୁ ଚାଷ କରୁଛନ୍ତି। କୁହନ୍ତି, ଏ ଫୁଲ ଦେଖିବାକୁ ଯେତିକି ମନଲୋଭା, ଏଥିରୁ ପ୍ରସ୍ତୁତ ତେଲ ସେତିକି ସୁଆଦିଆ। ତେଣୁ ଏହି ଫୁଲରୁ ତେଲ ପ୍ରସ୍ତୁତ କରିବାକୁ ଅଧିକାଂଶ ଏହାର ଚାଷ କରୁଥିବା ଦେଖିବାକୁ ମିଳେ।
ଫୁଲର ଭିତରେ ଅଲସି ଫୁଲ ଦେଖିଦେଲେ ହସି ଦେସି ଯେ ଫୁନି ମୁଲ ମୁଲ। ଫୁଲର ଭିତରେ ଅଲସି ଫୁଲ ହଳଦିଆ ରଙ୍ଗ ଦିଶୁଥିସି, କେଡ଼େ ସୁନ୍ଦର ବାସୁଥିସି, ଏନେ ତେନେ ହଲୁଥିସି। ତାର ମଜିକେ ଦେଖ, ତାର ରୂପକେ ଦେଖ, ତାର ଫୁଲକେ ଦେଖ, ତାର ପତରକେ ଦେଖ, ସବକର ମନକେ ଘିଚି ନେସି। ସବେ ତାକେ ଦେଖିଦେଲେ ହେ ଲାଗସନ୍ କୁଲ କୁଲ। ଅଲସି ଫୁଲ କେଡ଼େ ବଢିଆ ଦିଶୁଥିସି, ହସୁଥିସି ମୁଲ ମୁଲ ଅଲସି ଫୁଲ।
ଏଇଟା ବର୍ଷା ପଡ଼ଲେ ବୁନା ବୁନି କରସୁ ଆର୍ ପୁଷପୁନିକେ କଟାକୁଟି କରି କରି ଚୋପା ଚୋପି କରସୁ। ଆର୍ ପୁଷପୁନି ଲାଗି ଏଇଟା ବିକା ବୁକି କରସୁ। କେତେବେଲେ ନାଇଁ ବିକଲେ ତେଲ ତୁଲା ପିଲେସୁ, ନାଇଁ ତ ବିକି ବୁକା କରି ଶାଗ ଡାଳ କିଛି କିଛି ଘିନସୁ। ଆର୍ ତ କମ ରେଟ୍ ନାଇଁ ହଉଛୁ ନା ଆଜ୍ଞା।
ସେଇଟା ବିକିକିନା ତେଲ ତୁଲା ଇଏ ପିଲେସୁ। ତାପରେ ଇ ତେଲ ଯାହା ପିଲେଇଲେ ସେଟା ତାପରେ ଏଇଟା ବିକି ଦେଇସୁ। ତାପରେ ପୁଷପୁନି ଏଇଟା ଅଛି, ବିକିକିନା ଯାହା କରବାର ଇଚ୍ଛା ସେଟା। ଏଇଟା ତ କେତେ ବେଶୀ କମରେ ବିକ୍ରି ହଉଛି। ଏଇଟା ଫୁଲ ଦେଖିଲେ ବେଶୀ ଖୁସି ଲାଗ୍ସି ଯେ ଏଇଟା ଫୁଲ ଦେଖବାର୍ ଲାଗି ପୁରା ଆସୁଛନ୍, ଏଇଠି ସେଲ୍ଫି ହେଇକିନା ଯାଉଛନ୍।
ମୁଖ୍ୟତଃ ଏଇଟା ଗୋଟେ ତୈଳବୀଜ ଫସଲ। ତୈଳବୀଜ ଫସଲ ଏଇଟା ସମସ୍ତଙ୍କ ଘରେ ଯେନ୍ ଆଦାୟ ହେବା, ଆଦାୟ ହେଲା ପରେ ତେଲ କିଛି ଲାଗି ବ୍ୟବହାର କରିବେ, ବର୍ଷ ଯାକ ତେଲ କରିବେ ଆର୍ ଅବଶିଷ୍ଟକୁ ବିକି କରି କିଛି ତାଙ୍କର ବଜାର ବ୍ୟବସ୍ଥା କରସନ୍। ଏଇଟା ଯେହେତୁ ଆମର ଅଞ୍ଚଳରେ ଏକର ଏକର ଚାଷ କରୁଛନ୍, ଏଟାର ଯଦି ମଣ୍ଡି ବ୍ୟବସ୍ଥା ହେତା ବେଲେ ଆଉ ବହୁତ ଆକାରରେ କରିପାରତେ ଆରୁ।
ଶୀତ ଆସିଛି ଆଉ ନିଜ ସହ ନେଇ ଆସିଛି କିଛି ମଧୁର ଅନୁଭୂତି ଆଉ ଅପରୂପ ସୌନ୍ଦର୍ଯ୍ୟ। ପ୍ରକୃତିର ଏ ସୁନ୍ଦର ଅବଦାନକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ସହ କଳାହାଣ୍ଡି ଲାଞ୍ଜିଗଡ଼ରୁ ଭରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।